ତୁଟିବ କି ଟ୍ରମ୍ପ ଟାରିଫ ବିବାଦ? H1B visa ନିୟମରେ ହେବ କି କୋହଳ? ଟାରିଫ ସଙ୍କଟ ମଧ୍ୟରେ ପ୍ରଥମ ଥର ପାଇଁ ଆଜି ଆମେରିକା ଭାରତ ମଧ୍ୟରେ ବସିବ ଉଚ୍ଚସ୍ତରୀୟ ବୈଠକ। ନ୍ୟୁୟର୍କରେ ଜାତିସଂଘ ସାଧାରଣ ସଭାର 80ତମ ଅଧିବେଶନ ଅବସରରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆମେରିକାର ବିଦେଶ ମନ୍ତ୍ରୀ ମାର୍କୋ ରୁବିଓଙ୍କୁ ସାକ୍ଷାତ କରିବେ। ଭାରତୀୟ ସମୟ ରାତି 8:30ଟାରେ ବସିବାକୁ ଥିବା ଏହି ବୈଠକରେ ଦୁଇ ଦେଶର ଶୀର୍ଷ ଅଧିକାରୀଙ୍କ ମଧ୍ୟରେ ସିଧାସଳଖ ଆଲୋଚନା ହେବ। ବୈଠକରେ ବାଣିଜ୍ୟ ନୀତି, ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଫୋକସ୍ ରହିବ। ଟ୍ରମ୍ପଙ୍କର 50% ଟାରିଫ ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କର ତିକ୍ତତା ଆସିଥିଲା। ତେବେ ବୈଠକ ଦ୍ୱାରା ଦ୍ୱିପାକ୍ଷିକ ସମ୍ପର୍କ ସୁଧୁରିବା ଆଶା ରହିଛି। ସେପଟେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ମଧ୍ୟ ଆମେରିକା ଗସ୍ତରେ ଥିବାବେଳେ ଟ୍ରମ୍ପ ପ୍ରଶାସନ ସହ ଟ୍ରେଡ୍ ଡିଲ୍ ନେଇ ଆଲୋଚନା ହେଉଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା। ପ୍ରଫେସର ବସା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଖବରକୁ। ଆଜି ଜୟଶଙ୍କର ଭେଟିବେ ରୁବିଓଙ୍କୁ ଏବଂ ଯେଉଁ ତିକ୍ତତା ଆସିଥିଲା ଭାରତ ଏବଂ ଆମେରିକା ଭିତରେ, ଯେଉଁ 50% ଟାରିଫ ଆମେରିକା ଲାଗୁ କରିବା ପରେ ଯେଉଁ ତିକ୍ତତା ଆସିଥିଲା, ଇଏ ଯେଉଁ ବୈଠକ ବସୁଛି, ଏ ବୈଠକରେ ଏ ତିକ୍ତତା କମିବା ବା ଦ୍ୱିପାକ୍ଷିକ ସମ୍ପର୍କ ଉଭୟ ଦେଶ ଭିତରେ ସୁଧୁରିବା ଆଶା ରହିଛି କି ପ୍ରଫେସର ବସା?
ନିହାତି, କାରଣ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଟାରିଫ ୱାର ଚାଲିଥିଲା, ଟାରିଫ ୱାର ପରେ ଗୋଟେ ଲଙ୍ଗ ଗ୍ୟାପରେ ଜୟଶଙ୍କରଙ୍କର ଭିଜିଟ ରହୁଛି ଆମେରିକା। ଏବଂ ଗୋଟେ ଆପଣ ଦେଖନ୍ତୁ, କମର୍ସ ମିନିଷ୍ଟର ପୀୟୁଷ ଗୋଏଲ ମଧ୍ୟ ଅଲରେଡି ଆମେରିକା ଅଛନ୍ତି ଏବଂ ଗୋଟେ ବହୁତ ବଡ ଚାନ୍ସେସ୍ ବର୍ତ୍ତମାନ, କାହିଁକି ନା ଆମେରିକାକୁ ଯେତେବେଳେ ଭାରତକୁ ଦରକାର ହେଲା, ସେ ଯେତେବେଳେ ଜାଣିପାରିଲା ଯେ ସମସ୍ତେ ଗ୍ଲୋବରେ ଭାରତକୁ ପ୍ରଶଂସା କଲାବେଳେ ଟାରିଫ ୱାରରେ ବା ଆମେ ଦେଖୁଛୁ ମୋଦି ୱାର କହିବା ବା ଡେଡ୍ ଇକୋନୋମି କହିବା, ଯେପରି ଭାବରେ ଡ୍ରଗ୍ସ କଥାକୁ ନେଇ ଭାରତକୁ ସାମିଲ କରିବା, ଏପରି ବିଭିନ୍ନ ଆଳରେ ଭାରତକୁ ହଇରାଣ କରିବା ଚକ୍କରରେ ଆମେରିକା କିନ୍ତୁ ଏବେ ହ୍ୱାଇଟ୍ ହାଉସରେ ଗୋଟେ ସଦ୍ବୁଦ୍ଧି ଦେଖାଯାଉଛି ଯେ ଯୋଉ ଭାରତ ସହିତ ଟ୍ରେଡ୍ ଡିଲ୍ ବାବଦରେ କମର୍ସ ମିନିଷ୍ଟର ଡିସ୍କସନ, ଦେନ୍ ଆଜି ଯେମିତି ରାତି 8:30 ବେଳେ ଆପଣଙ୍କର ସିଧାସଳଖ ଜୟଶଙ୍କରଙ୍କ ସହିତ ଦ୍ୱିପାକ୍ଷିକ କଥାବାର୍ତ୍ତାରେ ମାର୍କୋ ରୁବିଓ ଏବଂ ଯୋଉ ଏଜେଣ୍ଡା ରହିଛି, ସେ ଏଜେଣ୍ଡାରେ H1B visa ସମ୍ପର୍କରେ ରହିଛି। ତା ସହିତ ଟାରିଫ ବାବଦରେ ଯେମିତି ଆମେ କହୁଥିଲୁ, 10 to 15% reciprocal tariff rate ରହିବ ଏବଂ ପେନାଲ୍ଟି 25% ଯାହା ଅଛି ତାକୁ ରିମୁଭ କରାଯିବ। ଏସବୁ ବାବଦରେ ବହୁତ ବଡ ଡିସ୍କସନ ହବ ଏବଂ ଆଶା କରାଯାଏ ଯୋଉଥିରେ କି ଭାରତୀୟମାନଙ୍କୁ ମଧ୍ୟ ଏଇ ଟ୍ରେଡ୍ ଡିଲ୍ ବାବଦରେ ଗୋଟେ ପ୍ରକାରର ସୁଧାର।
ପ୍ରଫେସର ବସା, ଇଏ ଯୋଉ ଟାରିଫ ବିବାଦ ଲାଗିଛି, ସେ ମାନେ ଟ୍ରମ୍ପ ଯୋଉ ଟାରିଫ ବିବାଦ ସୃଷ୍ଟି କରିଛନ୍ତି, ସେ ଟାରିଫ ବିବାଦର ଅନ୍ତ ହେବ କି ପ୍ରଥମ କଥା, ଏବଂ ଦ୍ୱିତୀୟ କଥା ଯୋଉ H1B visa ନୀତି ବା ସେଇ ନିୟମରେ କୋହଳ ହେବ କି ପ୍ରଫେସର ବସା, ଇଏ ଆଶା ରହିଛି କି?
ନିହାତି, କାରଣ ଆମେ ଦେଖିଥିଲୁ H1B ଭିସାରେ ଯେପରି ଭାବରେ ଲକ୍ଷରୁ 6 ଲକ୍ଷରେ ଯୋଉ ଫାଇନ ପଡୁଥିଲା, ତାକୁ ସିଧା 90 ଲକ୍ଷ କରିବା, ଏଇଟା ଗୋଟେ ବହୁତ ଅନୈତିକ କାମ ଏବଂ ଏହା ଏତେ ଶୀଘ୍ର ବି ତାକୁ ଲଗେଇବା। ତେଣୁ ତା ଉପରେ ମଧ୍ୟ ଆଜି ଜୟଶଙ୍କରଙ୍କର ଡିସ୍କସନ ବା ଏଜେଣ୍ଡା ଭିତରେ ରହିଛି ସେ ବାବଦରେ କଥାବାର୍ତ୍ତା ହେବା ପାଇଁ। ଏବଂ ଯୋଉଥିରେ ଆମେ ଦେଖୁଛୁ H1B ର ରିନ୍ୟୁଆଲ କଥା କୁହନ୍ତୁ ବା H1B visa ପଲିସିର ଏକ୍ସଟେନସନ କଥା କୁହନ୍ତୁ, ସେଥିରେ ମଧ୍ୟ କୌଣସି ଫି ରହିବ ନାହିଁ। ଯୋଉ ଫ୍ରେଶ ଆପ୍ଲିକେଣ୍ଟ ମାନଙ୍କ ପାଇଁ ଯୋଉ ଫିଜ୍ ରଖାଯାଇଛି, ତା ଉପରେ ଗୋଟେ ବାର୍ତ୍ତା ନିହାତି ଆଜି ନିଷ୍କର୍ଷ ବାହାରିବ, ଯୋଉଥିରେ ଜୟଶଙ୍କରଙ୍କର ଏଜେଣ୍ଡା ଏବଂ ସେ ଏଜେଣ୍ଡା ଭିତରେ ଭାରତର ଯୋଉ ଯୋଉ ପ୍ରକାରର ଆମେ ହିତ କଥା କହୁଛୁ, ଯେମିତିକି ବିଶେଷ କରି ଟାରିଫ ବାବଦରେ ଯୋଉ ଲସେସ୍ ଆମେ ଏ କିଛି ମାସ ହବ ଯୋଉଥିରେ ଆମେ ମ୍ୟାନେଜ କରୁଥିଲୁ, ଭର୍ସାଟାଇଲ ମାର୍କେଟ ଖୋଜୁଥିଲୁ ବା ଗୋଟେ ପ୍ରକାର ଡାଇଭରସିଫିକେସନ ମାର୍କେଟ ଆମକୁ ମିଳିବା ପାଇଁ ଆମେ ଜାପାନ ଏବଂ ଚାଇନା ସହିତ କଥାବାର୍ତ୍ତା କରିଥିଲୁ। ତେଣୁ ବର୍ତ୍ତମାନ ଆମେରିକା ଏ ବାବଦରେ 140 କୋଟିର ମାର୍କେଟକୁ କେବେ ଛାଡିବ ନାହିଁ। ସେଥିପାଇଁ ଆଜିର ଯୋଉ ଡିସ୍କସନ ଅଛି, ଏହାକୁ ଗୁରୁତ୍ୱପୂର୍ଣ୍ଣ ବୈଠକ ବୋଲି ଆମେ କହିବା।
ବିଲକୁଲ ପ୍ରଫେସର ବସା, ଯେମିତି ଆପଣ କହୁଛନ୍ତି ଟାରିଫ ସଙ୍କଟ ପରେ ପ୍ରଥମ ଥର ପାଇଁ ଇଏ ଜୟଶଙ୍କର ଏବଂ ରୁବିଓ ଆଲୋଚନା କରିବାକୁ ଯାଉଛନ୍ତି, ତେଣୁ ଆଶା କରାଯାଉଛି ଯେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ସୁଧୁରିବ, ଇଏ ଟାରିଫ ବିବାଦ ତୁଟିବ ଏବଂ H1B visa ନିୟମରେ କୋହଳ ହେବ ବୋଲି ଗୋଟେ ପ୍ରକାର ଆଶା ରହିଛି। ଧନ୍ୟବାଦ ପ୍ରଫେସର ବସା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।